ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର ଘରଣୀ। Most welcome to my new vlog. ତ ମହାଭାରତ ଦେଖି ଯାଉଛେ କୁମାରୀ ଆଜିର। ତ ବର୍ତ୍ତମାନ ବାହାରି ସାରିଲୁ, ଦେଖୁଛ ମୋର୍ ସାଙ୍ଗେ ସେ କାନ୍ତ ଭାଇ ଆର୍ ମୁଇଁ ଏଇଟା ଦୁଇ ଲୋକ ମିଶିକରି ଯାଉଛୁଁ। ତ ବର୍ତ୍ତମାନ ଏଇଟା ଗାଁରୁ ବାହାରି ସାରିଲୁଣ, ଏଇଟା ବ୍ରିଜ୍ ପାଖ ପାଖ ଗଲୁ ନା। ତ ଚାଲ ଫ୍ରେଣ୍ଡସ୍, ଯିବା ମହାଭାରତ ଟିକେ ଦେଖମା। ଆଉ
ଭିଡ଼ିଓ କେ ଏନ୍ଜୟ କର ଲାଷ୍ଟ ତକ୍।
ଭଗବାନଙ୍କର ଦୟା ଅଛି ତ ସେଥିର୍ଲାଗି ଯିମା। ଭଗବାନଙ୍କର ଡୋରି ଲାଗିଛି ତ ଯିବାକେ ପଡ଼ବା। ଆରୁ ତ ଫ୍ରେଣ୍ଡସ୍, ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ସାରିଲୁ ଆମେ କୁମାରୀ ମହାଭାରତ ପାଖକେ। ତ ଫ୍ରେଣ୍ଡସ୍, ଚାଲ ମୁଇଁ ବ୍ୟାକ୍ କ୍ୟାମେରାରେ ତମକେ ଦେଖଉଛେଁ। ତ ଭାଇ, ଦେଖିପାରୁଥିବ କେତେ ଭିଡ଼ ହେଇଥିବ ଆଜି। ଦେଖୁଛ ବାଇକ୍ ମାନେ ବି କେତେ ଆସିছে ହୋ ଭାଇ। ତ ଏଇ ସାଇଡ୍ ବି ଗାଡ଼ି ମଟର ବହୁତ ଅଛି, ଏଇ ସାଇଡ୍ ବି ଗାଡ଼ି ମଟର ବହୁତ ଅଛି ବୋ। ଓ ଭାଇ, ଟେଣ୍ଟ ଫେଣ୍ଟ ବି ମାରା ହେଇଛି ଦେଖୁଛ।
ବହୁତ ଜାଗାରେ ଦେଖାଯାଇଛି, ଜଣେ ଯଦି ଖାଲି ହିଟି ପଡିଲା, ହିଟି ପଡିଲା ଆଉ ଥାପଡ଼ି ଥାପଡ଼ି ଲୋକ ସେ ଯାହା ଯାହା ଥିଲା ହିଟି ପଡିଲା, ହିଟି ପଡିଲା, ସେ
ତ ଗାଡ଼ି ମଟର ବି ବହୁତ ଆସିছে ବୋ ପାଖକେ ଟିକେ ଦେଖି ଯାଉଛେ। ତ ଲୋକ ମାନଙ୍କର କେତେ ଇଚ୍ଛା ଯିବ ଦେଖ।
ଝୁଣ୍ଟି ପଡିଲା କି କେନ୍ତା ହେଲା, ତାକୁ ଅସୁବିଧା ହେଲା ବୋଲି ତ ହିଟି ପଡିଲା। ସେ ଜାଣି ଜାଣି କରି କାରଣ ହିଟି ପଡିଲା, ଜାଣି ଜାଣି କରି ହିଟି ପଡିছে ନାଇଁ, ଝୁଣ୍ଟି ହେଲା କି କେନ୍ତା ହେଲା, ଖାଲି ପଡିଗଲା ତାର ପାଦ ହିଟି ପଡିଲା, ତାକେ ଥାପଡ଼ି ପିଟି କରନ୍ତୁ।
କିନ୍ତୁ ଭଇଆ ସାଙ୍ଗେ।
ଏଇଟା ହେଲା ସେ ପାପି, ସେ ହେଲା ଘୋର ପାପି। ସେ
ଓ ଭାଇ, ଦେଖୁଛ ମହାଭାରତ ଦେଖି କେତେ ଲୋକ ଆସିଛନ୍ ଦେଖୁଛ ବୋ। ଆଗେ ତ ଜାଗା ବି ନେଇ ନା ହୋ, ଯେତେ ଲୋକ ବସିଛନ୍ ଯେ। ହେଲେ ବାହାରେ ଏତ୍କି ଲୋକ ବସିଛନ୍ ବୋ, ପୁଣି ସେ ଭିତରେ କେତେ ଲୋକ ବସିଥିବେ ଦେଖୁଥିବ, ଭିତରେ କେତେ ଲୋକ ଥିବେ। ତ ବୋଲେ ଚାଲ ଭିତରେ ଯାଇକି ଦେଖବା ଟିକେ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ପ୍ରବେଶ ଦ୍ୱାର, ଫାଷ୍ଟ ମେନ୍ ଗେଟ୍। ତ ଚାଲ ଭିତରକେ ଯିବା। ତ ଦେଖିପାରୁଥିବ ଏଇଟା ସାମାନ ପତ୍ର ବି ସବୁ ଜିନିଷ ପତ୍ର ବସେଇଛନ୍, ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲ। ତ ଇଆଡ଼େ ସେ ମାର୍କେଟ ଫାର୍କେଟ ବସିছে ବୋ, ମୀନା ବଜାର ଟାଇପ୍ର ଯେନ୍ଟା ଲୋକ ବାକ ଇଆଡ଼େ ସେ ସାମାନ ପତ୍ର ମାନେ ବି ବସିছে ଦେଖିପାରୁଥିବ। ତ ଚାଲ ଭିତରକେ ଯିବା, ଲୋକ କେତେ କରିଛି ଦେଖମା ଟିକେ ଆଉ। ତ ଭାଇ, ହଜାର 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 ଲୋକ ଆସିଛନ୍ ହୋ, କେତେ ନି କେତେ ଲୋକ ଆସିଛନ୍ ଯେ ମୁଇଁ ତ ଗଣନା ବି ନାଇଁ କରିପାରବାର୍। ଭାଇ, ଲୋକ ମାନେ ବି ବହୁତ ଭିଡ଼ ହେଇଛନ୍ ହୋ। 5 କରୋଡ଼ ଲୋକ ହେଇଛନ୍ ହୋ ଭାଇ, 5 କରୋଡ଼ ବି ଆର୍ ଅଧିକା।
ଅଧିକ ନ ଶୋଇ ଭୁଲ ଜାଗ୍ରତ କରିଯିବ ସର୍ବତୀ ଯତ୍ନ ସମେତ ଯେକାଳେ ଆପଣ କି ନାଇଁ କିନ୍ତୁ ନାଇଁ ଭଗବାନଙ୍କ ଆସିବ କଥା ଶୁଣ, ଆଖି ଖୋଲି କରି କାନକୁ ଦି କରି ଘର ଶୁଣ, ଆଖି ବୁଝିବ ନାହିଁ। ବୋଲିଏ ବୃନ୍ଦାବନ ଲାଲ କି।
ଓ ଭାଇ, ହଜାର ହଜାର ଲୋକ। କିଏ ବୋ?
ଲୋକେ ବାଦଲା ଭଳିଆ କଟୁ କଥା କେବେ ବି କହିବେନି। ପୂର୍ବଜନ୍ମ ଦେହ ଯୋଗ ବୁଦ୍ଧି ତାକୁ କୁହନ୍ତି ରୂପାମୟ କୁମର ତବ ଶିବ ଧ୍ୟାନ କର୍ମ ଯୋଗୀଙ୍କ ସମାଜେ ଏହି ସଦା କର୍ମ ଭକ୍ତି ପାଇଁ ଯାହା କହୁଛି ତାହା ଶୁଣ ମନ ଦେଇ। ଆସ ଯୋଗ ଶିରୋମଣି କହେ ଭକ୍ତି ଯୋଗ ନବରୀ ଅର୍ଜୁନ କଲିକ ରାଗ। ଯୋଗ ନାମ ଷଷ୍ଠ ଅଧ୍ୟାୟ କର୍ପୂରାଦିକଂ ସମର୍ପୟାମି। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। କାମ ରାଗ ବିବର୍ଜିତ ବଳବନ୍ତଙ୍କର ବଳ ମୋହିତ ନଇ ଜାଣ ହେ ବୀର ପ୍ରାଣୀମାନଙ୍କର ଧନ ବିରୁଦ୍ଧ କାମ ମୁଇଁ ସିନା ରହିছে ହେ ବୀର ଉତ୍ତମ ସାତ୍ୱିକ ରଜ ତାମସ ଏଇ ତିନି ଭାଇ ଧରି ମହି ବୋଲିକି ମୋର ତାଙ୍କୁ ଡରିବା ପାଇଁ ନାହିଁ କେହି ନର।
କୁଇଣ୍ଟାଲ କୁଇଣ୍ଟାଲ ପେଡ଼ା ଆଣିକରି, କ୍ଷୀରମ ରସଗୋଲା ଆଣିକରି ଭଗବାନକେ ଗଦେଇ ଦେଲେ ସେଥିରେ ପ୍ରୀତ ନି ସବୁ, ସେଥିରେ ଆନନ୍ଦ ସେ ସେଥିରେ ବରଂ କାଣା ହେସି ନାଇଁ, ମାନେ ଗର୍ବଟା ହେଇଯାଇସି, ଅହଙ୍କାର ହେଇଯାଇସି ଯେ ମୁଇଁ ଏଡ଼େ ବଡ଼ ଧନୀ ଆନିକରି ମହାପ୍ରଭୁକେ 1 କୁଇଣ୍ଟାଲ ମିଠା ଗଦେଇ ଦେଲି, ଅହଙ୍କାର। ସେଟା ଭଗବାନ ଗ୍ରହଣ ନାଇଁ କରନ୍ତି। ପ୍ରେମ ସେ ଭକ୍ତି ସେ ଭଗବାନ କେ ଫୁଲ ଟିକେ, ପାଣି ଟିକେ, ପତ୍ର ଟିକେ ଦେଲେ ଭଗବାନ ଅତି ଆନନ୍ଦ ହେଇଯାସନ୍। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ବିନା କାଜୁ ମାଧୁଆ ଭକତିରେ ପତ୍ର ପୁଷ୍ପ ଫଳ ଯେ ଦିଅଇ, ପ୍ରୀତ ହୋଇ ମୁହିଁ ତା ଗ୍ରହଣ କରଇ। ତପ ହୋମ ଦାନ ଯାହା ତୋର କରିବାର ହେବ ତୁମ ମତେ ତା ସମ୍ପ୍ରଦାନ କରି।
ଓ 1 ମିନିଟ୍ ପୁରା ଏଇଟା ପୁରା।
ଗୁରୁଦେବ ଭଗବାନ ତୁ ଯେବେ କରିବୁ ସତ କହୁଅଛି ସୁବାସୁର ତରିବୁ। ସନ୍ନ୍ୟାସ ଯୋଗରେ ତୁମେ ହୋଇ ଯୋଗତ, ମୁଇଁ ନିଶ୍ଚୟ କରିବି ତୁମ ମୁଗତ। ସର୍ବସମାନ ହୋଇଣ ମୁହିଁ ପ୍ରଭୁ ପ୍ରିୟ ପ୍ରିୟ କାନି ଧାରେ ନ କରଇ। ଯେ ମତେ ଭକ୍ତି ଚିତ୍ତରେ ଭଜଇ ଅର୍ଜୁନ, ମୁଁ ତା ଠାରେ ସେ ମୋର ଠାରେ ଥାଏ ଜାଣ। ଦୁରାଚାରୀ ଲୋକ ଯେବେ ଆମକୁ ଭଜଇ, ସାଧୁ ସମାଜରେ ତାର ନାମ ଲେଖା ହୋଇ। ମୋର ଭଗତି କେତେବେଳେ ନାଶ ସେ ନ ହୁଏ ପ୍ରାପତି ପାପ ଯୋଗୀ ଯୋଗିନୀଗତ। ଲୋକ ମତେ ଭଜି କରି ସଂସାର ବିଧି ଜାଣି ସେ କରି କହି ଗତି। ଏଇ ସୁଖ ଆଦି ଘେନି ଅର୍ଜୁନ, ମୋର ଭଜନ କଥାରେ କରୁଥାଉ ମନ। ମୋର ଭଜନ କଥାକୁ ପ୍ରିୟ ମନେ କରି ମୋର ଏ ପାଦ ପଦ୍ମରେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ।
ନମାମି ନମୋ ଭଗବତ ବାସୁଦେବାୟ।
ଓମ୍ ଶ୍ରୀମଦ୍ ଭଗବଦ୍ଗୀତା ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜ ନିବଦ କରିଣ। ମୋର ଠାରେ ଥିବା ଆଉ ପ୍ରାଣକୁ ସମାପି ଶ୍ରୁତିଗଣେ ନୁହନ୍ତି ଭବବନ୍ଦେ ତାପି। ଯେ ମୋର ଭଜନରେ ଆସକ୍ତ ନୁହଇ, ବୁଦ୍ଧି ଯୋଗ ତାକୁ ଦିଏ ମୁହିଁ କହି, ଦିଏ ମୁହିଁ କହି। ଯେଉଁ ସୁବୁଦ୍ଧି ବଳରେ ମୋତେ ସେ ପାଆନ୍ତି, ତାହା କେତେ କହିବ କୁନ୍ଦବୁ ଜନାତି। ତାଙ୍କ ପ୍ରତି ଅନୁଗ୍ରହ କରିବାର ପାଇଁ ଜ୍ଞାନ ଦେଇ ଅଜ୍ଞାନକୁ ମୁହିଁ ବିନାଶ ସହିତ ଅର୍ଜୁନ ବୋଇଲେ ପରମ ଆଶ୍ରୟ ପରମ ବ୍ରହ୍ମକେ ତୁମ୍ଭେ ଦେବକୀ ତନୟ। ଅଜ ବୋଲି ନ ତୁମକୁ ନାରଦ ଯେ ବ୍ୟାସ, କେବଳ ଆଦି ନିତ୍ୟ ହିଁ କରନ୍ତି ପ୍ରକାଶ। ଆପଣ ମଧ୍ୟ ସେ ରୂପେ ମୋର କରି କହିବା ହେଉଅଛନ୍ତି କଥା ପ୍ରସଙ୍ଗରେ। ତେଣୁ କରି ଆମେ ସତ୍ୟମଣି କରି ବିନୟ ଭକ୍ତି।
ତ ଭାଇ, ଭଗବାନଙ୍କର ଆଶୀର୍ବାଦ ଦୟା କୃପାରୁ ତ ଆଜି ଭାରତ ଦେଖି ଆସିଛୁ ଭାଇରେ, ବହୁତ ଆନନ୍ଦ ଲାଗୁଛେ, ବହୁତ ଭଲ ଲାଗୁଛେ। ତ ଲୋକ ତ କହିଲେ ବି ନି ସରେ, ତଥାପି 50-60 କରୋଡ଼ ଲୋକ ପୁରା ହେଇଛନ୍। ତ ଯେତେ କହିଲେ ସେତେ କମ୍ ହେ। ତ ବହୁତ ଭଲ ଲାଗୁଛେ, ଆନନ୍ଦ ଲାଗୁଛେ। ଆରୁ ଯେତେ ଦୁଃଖ ପାପ ଥିଲାଟା ଏନେ ଆସିଲେ ପୁରା ଶାନ୍ତି ଲାଗୁଛେ, ପୁରା ମନ ପୁରା କ୍ଲିୟର ସଫା।
ଶୀତଲା ବି ନେଇ ମିଲୁଛେ, ଖାଲି ଖରା ଖରା ନା ଆମେ ଠିଆ ହଉଛନ୍।
ଆର୍ ଲୋକ ତ ଅଜାଞ୍ଜ ଲୋକ।
ଆଚମନୀୟಂ।
ମହାପ୍ରଭୁଙ୍କର ଅନ୍ନ ଭୋଗ ଭାଇରେ ଦେଖିପାରୁଥିବ। ଭୋଗ ବି କେତେ ଲମ୍ବା ଅଛି ଯେ।
ତ ବର୍ତ୍ତମାନ ମହାଭାରତ ଦେଖି ସାରିଲୁ। ତ ଭାଇ, ଯେତେ ଦୁଃଖ କଷ୍ଟ, ଯେତେ ଟେନସନ୍ ଥିଲେ ବି ଭାଇ, ଇନେକେ ଆସିଲେ ପୁରା ମନ ହାଲକା ଆର୍ ଭଲ ଲାଗୁଛେ। ତ ଆପଣମାନେ ବି ଦେଖି ଆସନ୍, ବହୁତ ଭଲ ଲାଗ୍ବା। ଆଉ ଭଗବାନଙ୍କର ପାଖେ ଟିକେ ଆସନ୍ ଆର୍ ଦର୍ଶନ ଫର୍ଶନ କର, ଟିକେ ଭଲ ଲାଗ୍ବା। ତ ଏମିତି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟରେ ଲିଖି ଜଣାନ୍। ତ ନେକ୍ସଟ ଭିଡ଼ିଓରେ ମିଲମା, ବାଏ।